ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜି ଆମେ ଯାଉଛୁ ମେଡ଼ିକାଲ ମୋ ପୁଅର ଚେକିଂ ପାଇଁ। ଆଉ ରାସ୍ତାରେ ଦେଖିଲୁ ବହୁତ ବଢ଼ିଆ ଜାଗା ହେଇଛି, ସେଇଥିପାଇଁ ରହିଗଲୁ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ସୂର୍ଯ୍ୟମୁଖୀ ଚାଷ ହେଇଛି ଫୁଲ। ଆଉ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମେ ବହୁତ ଦୂରିଆ ପଳେଇ ଆସିଲୁନି। କେଉଁଝରକୁ ପହଞ୍ଚିବା ପାଇଁ ଆଉ ଏଇଠୁ 14-15 କିଲୋମିଟର ଅଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ପୋଖରୀରେ କେମିତି ପଦ୍ମ ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟି ହେଲା ମଇଦାନ ଖାଲ। ଆଉ ଯଦି କେଉଁଝର ପାଖରେ ଆପଣମାନଙ୍କର ଘର, ତାହେଲେ ଏଠିକି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଏ ଜାଗାଟା। ପଦ୍ମ ଫୁଲ ପୁରା ପୋଖରୀଟା ଫୁଲ ଅଛି, ବହୁତ ବଢ଼ିଆ ଲାଗୁଛି। ଥରେ ବୁଲିକି ଯାଆନ୍ତୁ, ମସ୍ତ ଲାଗୁଛି। ଏଠିକି ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟି ସାଙ୍ଗମାନେ। ଯଦି ଆପଣମାନେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦୁଝର ମାଇନିଂରୁ ସିଧା ପଳେଇ ଆସନ୍ତୁ। ମଇଦାନ ଖାଲ ଜଷ୍ଟ ବାହାରିଲା ପରେ ଏଇ ଜାଗାଟେ ଲେଫ୍ଟ ସାଇଡ଼୍ ପଡ଼ିବ। ବହୁତ ସୁନ୍ଦର ହେଇଛି ଜାଗାଟି। ଆଉ ଆପଣମାନେ ଆସନ୍ତୁ, ଥରେ ଦେଖିକି ଯିବେ। ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି। ବହୁତ ବଢ଼ିଆ ହେଇଛି ଜାଗାଟି ସାଙ୍ଗମାନେ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।